ଶୁଭ ସକାଳ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ ସହିତ ରଶ୍ମିତା ୱାର୍ଲଡକୁ। ଦେଖନ୍ତୁ, ମୁଁ ଜଳଖିଆ ଆଜି ଧରିକି ବସିଗଲିଣି ସକାଳୁ ସକାଳୁ। ତାପରେ ନାଲି ଚା ଟିକେ କରିଛି। ଦେଖନ୍ତୁ, ଆଜି ଆମ ଜଳଖିଆରେ ହେଇଛି ରୁଟି, ଭଜା, ଚା। ନିଅ ମ୍ୟାଙ୍ଗୋ ଲସି।
ବାহ, ବଢିଆ ହେଇଛି ଆଉ।
ପିଇକି କହ କଣ ହେଇଛି।
ବଢିଆ ହେଇଛି।
ପିଅ, କେନ୍ତା ଲାଗୁଛି କହିବ। ମସ୍ତ ହେଇଛି। ମୁଁ ଏବେ ପିଇକି କହୁଛି କେମିତା ଟେଷ୍ଟ ହେଇଛି। ବଢିଆ ଟେଷ୍ଟ ହେଇଛି।
ବହୁତ ବଢିଆ ଲାଗୁଛି।
ଦେଖନ୍ତୁ, ମୁଁ ଲଞ୍ଚ କରିବାକୁ ଆସିଗଲିଣି। ସେଥିପାଇଁ ଲଞ୍ଚ ପାଇଁ ଆଜି ହବ ଶାଗ ଭଜା। ସୁନସୁନିଆ ଶାଗ ଆଣିଛନ୍ତି ସକାଳୁ, ସଜନା ଶାଗ ଆଣିଛନ୍ତି। ତାପରେ ସେଠୁ ହବ ଫୁଲକୋବି ଆଉ ପନିର ତରକାରୀ। ମୁଁ ସେଥିପାଇଁ ଫୁଲକୋବି କାଟିକି ହଳଦୀ ପାଣି ଲୁଣରେ ଗୋଳେଇକି ରଖିଥିଲି, ପନିର କାଟିକି ରଖିଛି, ପିଆଜ ଏଠି ଆଳୁ କାଟିକି ରଖିଛି, ଶାଗ ପାଇଁ ରସୁଣ କଖାରୁ ରଖିଛି। ତାପରେ ଏଠି ମୁଁ କ'ଣ କରିଛି ନା କାଜୁ ଆଉ କାଜୁ, ଚାରମଗଜ, ବିଲାତି ତାକୁ ବାଟିକି ରଖିଛି। ଏଠି ଅଦା, ରସୁଣ, ପିଆଜ, ଜିରା ସବୁ ବାଟିକି ରଖିଛି ମସଲା ପାଇଁ। ଆପଣମାନଙ୍କୁ ଦେଖାଉଛି କେମିତି ରୋଷେଇ କରୁଛି ପନିର ଆଉ କୋବି ତରକାରୀ। ପ୍ରଥମେ କୋବି, ଆଳୁ ଆଉ ପନିରକୁ ଭଲକି ତେଲରେ ଛାଣିକି ରଖିବା। ଦେଖନ୍ତୁ, ମୁଁ ଆଳୁ, କୋବି, ପନିର ସବୁ ଫ୍ରାଏ କରିସାରିଲିଣି। ଏବେ ସେଇ ତେଲରେ ଗୋଟା ମସଲା ଫୁଟେଇବି। ଏବେ ପିଆଜ ହେଇଗଲାଣି, ମୁଁ ମସଲା ପକାଉଛି। ଅଦା, ଜିରା, ରସୁଣ, ପିଆଜ, ଏଇ ମସଲାଟା କଷିଗଲା ପରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇ ଦେଇଛି। ଦେଖନ୍ତୁ, ମସଲା ପୁରା ହେଇଗଲାଣି, ତେଲ ଛାଡ଼ିଦେଲାଣି। ଏବେ ଚାରମଗଜ, କାଜୁ ଆଉ ବିଲାତି ବଟାକୁ ପକେଇବା। ମୁଁ ବିଲାତି ଆଉ ଗୋଟା ପକେଇନି, କାରଣ ୟା ଦେହରେ ତିନିଟା ଖଣ୍ଡ ବାଟି ଦେଇଛି, ଏକୁ ପକେଇବି, ତାପରେ କଷିବି। ମସଲାଟା ଏବେ ହେଇ ଆସିଲାଣି, ସେଇଥିପାଇଁ ମୁଁ ତା ଦେହରେ ଆଳୁ ଆଉ କୋବି ଦେଇକି ତାକୁ କଷୁଛି। ଏକୁ ଟିକେ କଷି ସାରିଲା ପରେ ତାପରେ ପାଣି ଦେବି। ଏବେ ମସଲାଟା ପୁରା ହେଇଗଲାଣି, କଷି ହେଇଗଲାଣି ଭଲସେ। ଏବେ ପାଣି ଦେଇଦେବା। ଯେତିକି ଦରକାର ସେତିକି ପାଣି ଦେବା, କାରଣ ଆମର ସବୁ ଫ୍ରାଏ ହେଇଛି ତ ଅଧା ସିଝି ଯାଇଛି। ଏବେ ଯେତିକି ସିଝିବା ପାଇଁ ପାଣି ଦରକାର ସେତିକି ଦେବା। ଏବେ ତରକାରୀଟା ହେଇଗଲାଣି ପ୍ରାୟ, ଆଳୁ ସିଝିଗଲାଣି କି ନାହିଁ ଦେଖିବା। ଅଳ୍ପ ଅଳ୍ପ ସିଝିଗଲାଣି। ଏବେ ପନିରଟା ପକେଇକି ଘୋଡ଼େଇ ଦେବା। ଦେଖିବା ଆମର ତରକାରୀ ହେଲାଣି କି ନାହିଁ। ମୁଁ ପୁରା ସିମ୍ କରିକି ବସେଇ ଦେଇଥିଲି ସବୁ ସିଝିବ ବୋଲି। ଦେଖନ୍ତୁ, କୋବି ଏଇଠି ସିଝିଗଲାଣି, ଆଳୁ ବି ଦେଖିବା, ଆଳୁ ସିଝିଗଲାଣି। ଏବେ ଟିକେ ଖାଲି ଗରମ ମସଲା, ଏବେ ଏଥିରେ ଅଳ୍ପ ଗରମ ମସଲା ପକାଇଦେବି ଆଉ ଧନିଆ ପତ୍ର ପକାଇକି ବନ୍ଦ କରିଦେବି। ଦେଖନ୍ତୁ, ରେଡ଼ି ହେଇଗଲା କୋବି ଆଳୁ ପନିର ତରକାରୀ। ଦେଖନ୍ତୁ କେମିତି ଦେଖାହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଖାଇବାକୁ ବସିଗଲୁଣୁ। ସମସ୍ତଙ୍କର ବଢ଼ା ହେଇଯାଇଛି। ଏଠି ମୋର ଆଜି କରିଛି ଭାତ ଆଉ ସୁନସୁନିଆ ଶାଗ, ସଜନା ଶାଗ ଭଜା, ଦହି ବାଇଗଣ ଆଉ କୋବି ଆଳୁ ତରକାରୀ। ଦେଖନ୍ତୁ, କୋବି ଆଳୁ ପନିର ତରକାରୀ ହେଇଛି। ଖାଅ, ହଉ ଖା। କେମିତି ଲାଗୁଛି ପନିରଟା? କେମିତି ଲାଗୁଛି ପନିର କୋବି? ଭଲ ଲାଗୁଛି? ଶାଗ?
ବଢିଆ ହେଇଛି। ତୁ ରୋଷେଇ କରି ଭଲ ହବ।
ଦେଖନ୍ତୁ, ମୋ ପୁଅଟା କିଛି ଖାଇପାରୁନି, ତା ଓଠ ଫାଟି ଯାଇଛି। ଡକ୍ଟର ମନା କରିଛନ୍ତି କିଛି ଦହି ଫହି ଖାଇବନି, ଆଉ ଔଷଧ ଖାଉଛି। ଖାଲି ଭାତ ଡାଲି ଚକଡ଼ା ହଉଛି, ଖାଉଛି ସେ। ଦେଖନ୍ତୁ, ଏବେ ମୁଁ ଖାଉଛି। ବଢିଆ ତରକାରୀଟା ହେଇଛି। ସାଙ୍ଗମାନେ, ଆମେ ଏବେ ଖାଉଛୁ ଆଉ ସୁନସୁନିଆ ଶାଗ ଆଣିଛନ୍ତି, କାରଣ ସୁନସୁନିଆ ଶାଗ ଖାଇଲେ ନିଦ ଭଲ ହବ। ମୁଁ ସେମିତିରେ ବି ଖାଉଛି, ପିଉଛି, ଶୋଉଛି ହେଲା।
ତଥାପି ସୁନସୁନିଆ ଶାଗ ଆଣିଛନ୍ତି, ନିଦ ଆହୁରି ବଢ଼ିଆ ହବ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆମେ ଦ୍ୱିପହରେ ମ୍ୟାଙ୍ଗୋ ଲସି ପିଇଥିଲୁ ଆଉ ତା ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।